ନାଇଁ, ଯେଉଁ ଘଟଣା ଘଟିଲା ଇଏ ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ। ଯେ ପ୍ରକୃତରେ କଂଗ୍ରେସ ଲୋକ ସେ ନିଶ୍ଚିତ ଭାବରେ ଏଥିରେ ଅତି ଦୁଃଖିତ ହେବ ଯେ ଏଭଳି ଘଟଣା ବାରମ୍ବାର କାହିଁ ଘଟୁଛି। ଯଦି ଆମେ ଦେଖିବା ଯେ କଂଗ୍ରେସ ଭବନ କାହା ଦାୟିତ୍ୱ ରହିଛି? କଂଗ୍ରେସ ଲୋକଙ୍କର। କଂଗ୍ରେସ ଲୋକଙ୍କର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ନିର୍ବାହ କରିବାରେ ଅସୁବିଧା କେଉଁଠି ହେଉଛି? କଂଗ୍ରେସ ଲୋକଙ୍କର ଦାୟିତ୍ୱ, କିନ୍ତୁ ତତ୍ତ୍ୱାବଧାନ ହେଲା ପ୍ରଦେଶ କଂଗ୍ରେସ ସଭାପତିଙ୍କର। ତେଣୁ ପ୍ରଦେଶ କଂଗ୍ରେସ ସଭାପତି ତାଙ୍କ ଦାୟିତ୍ୱ ସଠିକ୍ ଭାବରେ ନିର୍ବାହ କରିବା ଦରକାର ଏବଂ କଂଗ୍ରେସ ଲୋକ ତାଙ୍କୁ ସହଯୋଗ କରିବା ଦରକାର। ଖାଲି ତ ଜଣେ ଚାହିଁଲେ କରିପାରିବନି, ସମସ୍ତଙ୍କର ସହଯୋଗ ଦରକାର। ସେଇଥିରେ କେଉଁଠି ଟିକେ ଊଣା ହେଉଛି, ଯେଉଁଥିପାଇଁ କି ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ସେଠିକାର ଯେଉଁ ପରିବେଶକୁ କଳୁଷିତ କରାଯାଉଛି। ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର। ଏଥିରେ ବିରୋଧୀ ରାଜନୈତିକ ଦଳର କିଛି ହାତ ଅଛି ଏବଂ ଆମ ଦଳ ଭିତରୁ ମଧ୍ୟ ତାଙ୍କର ହାତ ବାରିସି କିଛି ଲୋକ ହେଉଛନ୍ତି, ଏଭଳି ଘଟଣା ଘଟିବା ପାଇଁ ଦେଉଛନ୍ତି। କଂଗ୍ରେସ ଅଫିସ ଭିତରେ ବାଉନ୍ସର ରହିବେ, କଂଗ୍ରେସ ଅଫିସ ଭିତରେ ଅସାମାଜିକ ତତ୍ତ୍ୱ ସବୁ ଆଡ଼ା କରିବେ, ଇଏ ସ୍ପୃହଣୀୟ ନୁହଁ। ଭୟ କଲେଣି କଂଗ୍ରେସ ଲୋକ, କଂଗ୍ରେସ ଭବନ ଭିତରକୁ ଆସିବା ପାଇଁ ଭୟ କଲେଣି ସେ ପରିବେଶକୁ ଦେଖିକି। ଏ ପରିବେଶ କାହିଁ କଳୁଷିତ ହେଉଛି, ତାକୁ ପରିଷ୍କାର କରିବା ଏବଂ ଏଭଳି ଘଟଣା ଘଟିବାକୁ ନ ଦେବା, ଯେଉଁଟାକି ଦଳର ସମ୍ମାନ ହାନି ହେଉଛି, ମର୍ଯ୍ୟାଦା ହାନି ହେଉଛି। ତ ଇଏ ହେଉଛି ପ୍ରଦେଶ କଂଗ୍ରେସ ସଭାପତିଙ୍କ ଦାୟିତ୍ୱ। ମୁଁ ଭାବୁଛି ଆଗାମୀ ଦିନରେ ସେ ଦାୟିତ୍ୱ ତୁଲେଇବେ ଏବଂ ଏ ଦାୟିତ୍ୱ ସଠିକ୍ ଭାବରେ ତୁଲେଇଲେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ।
ମୁଁ ଆପଣଙ୍କୁ ତ କହିଲି, ବର୍ତ୍ତମାନ ମୁଁ ହିଁ ଚିଠିଟା ପାଇଲି। ଚିଠିଟା ପାଇଲା ପରେ ତାପରେ ମୁଁ ଶନିବାରଠୁ ତଦନ୍ତ ଆରମ୍ଭ କରିକି ତାପରେ ମୋର ରିପୋର୍ଟ ଦେବି, 2-3 ଦିନ ଭିତରେ ସଭାପତିଙ୍କୁ ଦେବି। ତଦନ୍ତ ଆଜ୍ଞା, ତଦନ୍ତ ମୁଁ ଆପଣଙ୍କୁ କ'ଣ କହିବି କେମିତି ହେବ? ସେ ଏଇ ଯେଉଁ ଦୁଇଟା ଗଣ୍ଡଗୋଳ ହେଲା, ତା ଭିତରେ କିଏ ସମ୍ପୃକ୍ତ, କ'ଣ ତା ରୁଟ୍ କ'ଣ, ସବୁ ନିରପେକ୍ଷ ତଦନ୍ତ କରି ମୁଁ ମୋ ରିପୋର୍ଟ ଦେବି।